ପୁର୍ଷା ପୁର୍ଷା ଧରି ବଡ଼ା ଉଷ୍ଣାକେ ପାଲି ଆସୁଥିବାର୍ ନୂଆଖାଇ କୋଶଲ ଅଞ୍ଚଳର ଜନଜୀବନକେ ଗୁଟେ ଅଲଗା ପେହଚାନ ଦେଇଛେ। ଶିଖା ପରବ କହ କି ଗଣ ପରବ କହ, ଝାର ଡଙ୍ଗର, ନଏତନାଲ, ଗୁଛାପତ୍ରା, ଜୋର ଝରନ୍, ଜଲବଲ କୋଶଲ ରାଇଜନ ନୂଆଖାଇ ମନର ଗହେର ଭିତରୁ ମହାଘୋର ଭାବଟେ ବହଲେଇ ଦେସି। ଜୁହାର। ମିଠା ମିଠା କଥା ହେମାନେ ଆପଣମାନଙ୍କୁ ନୂଆଖାଇ ତିହାରର ମାନ୍ୟତା। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଭୁଦର ଉଜଲ ପଖର ପଞ୍ଚମୀ ତିଥିନେ ବଡ଼ା ଉଷ୍ଣାକେ ହେସି। ଇ ତିହାରେ ଛୁଆନୁ ବୁଢ଼ା ତକ୍, ଶିକ୍ଷିତ ମୁରୁଖ, ଧନୀ ଗରିବ, ମଗନିଆ ମଜୁରିଆ ସବୁନୁ ମତେଇ ନୂଆ ଭାବଥିନ୍ ନୂଆ କରିଦେସି ନୂଆଖାଇ ପରବ। ନୂଆଖାଇ ଦିନ ସବୁ ନୂଆ ଆଏ। ଘର ଦୁଆର, ମନ ତନ ପବନ ପବନ, ଭୁଗା, ଟୁପଲି, ହାଁଡ଼ି, ସରେଇ, କୁଲା, ଚାଙ୍ଗରି ପିନ୍ଧନ୍ ଉଡ଼ନ୍ ଭିଲ୍ ନୂଆ। ହେନ୍ତା ନୂଆଖାଇ ତିହାରର ଉତ୍ସବକେ ଦେଖବାର୍ ଲାଗି ଇ ନୂଆଖାଇ ତିହାରକେ ନେଇକରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଭଇଁଷା ଗାଁନୁ ଶବର ପଲ୍ଲୀ ଶବର ଭାଇ ବୁହେନ ମାନଙ୍କର ନିଆରା ନୂଆଖାଇ ଉତ୍ସବକେ ଆସୁନ୍ ଦେଖମା। ଭଇଁଷା ଗାଁନୁ ସିଦ୍ଧାନ୍ତ କୁମାରଙ୍କର ନୂଆଖାଇ ରିପୋର୍ଟ।
ଜୟ ପ୍ରଭୁ ଦାରୁ ବ୍ରହ୍ମ, ଜୟ ପ୍ରଭୁ ଗ୍ରାମ ଦେବତା, ଜୟ ପ୍ରଭୁ ସମଲେଇ। ହ୍ୟାପି ନୂଆଖାଇ। ନୂଆଖାଇ ଆମର ପରବ, ସରି ନି ହେଇପାରେ ଧନ ଦରବ। ଜଗତର ମା କେ କରି ଜୁହାର, ନୂଆ ଚୂଡ଼ା କୁଣାକେ ଲଗେଇ ଭୋଗର ଆହାର। ସରବ ସହିନୀ ଦୟାମୟୀ ମାର ଛତ୍ରା ଛୟନେ ଆଶ୍ରା ପାଇ, ତୋର ମୁଡ଼ା କୁଟୁମ ତୋର ଆଏ, ଦୁଃଖ ରହେଲେ ତୋର ଯାଏ, ସବୁ ସୁଖ ଶାନ୍ତି ଦେବ ପ୍ରଭୁ, ତେ ଦୁଃଖ କଷ୍ଟ ଅଛେ ସବୁ ଯାଉ। ଜୟ ପ୍ରଭୁ ସବରୀ ନାରାୟଣ। ଶ୍ୟାମସାଣ ସଭାପତି। ଆଜି ଆମର ନୂଆଖାଇ ଭଇଁଷା ଆଞ୍ଚଳିକ କେନ୍ଦ୍ର ଶବର ସମାଜର ନୂଆଖାଇ ଭେଟଘାଟ ଗୋଟେ ପର୍ବରେ ନୂଆଖାଇ ଭେଟଘାଟର ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ପ୍ରତ୍ୟେକ ବ୍ୟକ୍ତି ସମୂହ, ଆମର ପଙ୍ଗତର ସମସ୍ତ ମେମ୍ବରମାନଙ୍କୁ, ତାଙ୍କର ମାନଙ୍କର ପ୍ରତ୍ୟେକ ସଦସ୍ୟଙ୍କୁ ଆଉ ମହିଳାମାନଙ୍କୁ, ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ନୂଆଖାଇ ଭେଟଘାଟର ଗୋଟେ ନୂଆ ରୂପ ଦେବାର ଆମେ ମନସ୍ଥ କରିକିରି ଏଇଟାକୁ ଆମେ ଏଇ ପାଳନ କରିଛୁ। ଆଉ ଆମେ ପରବର୍ତ୍ତୀ ବୟସ ବର୍ଷରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଜାରି ରଖିବ ବୋଲିକରି ଆମେ ଆଶା ବାନ୍ଧିଛୁ। ଆଉ ଆମର ଇଷ୍ଟ ଦେବତା ହେଉଛନ୍ତି ସବରୀ ନାରାୟଣ, ତାଙ୍କର ପୂଜା ଅର୍ପଣ କରିଥିଲୁ ଆଉ ନୂଆ ଚୂଡ଼ା କୁଣାର ଭୋଗ ଅନ୍ନ ଭକ୍ଷଣ କରିଥିଲୁ, ନବାନ୍ନର ରୂପ ଦେଇଥିଲୁ। ଆମେ କୁରେ ପତ୍ର ଉପରେ ନୂଆ ଧାନ କେଣ୍ଡା ଆଉ ଗୁଡ଼, ଚିନି, ଏହିପରି ଅନେକ ଗୁଡ଼ିଏ ଆମର ନୂଆ ଜିନିଷ ଉପରେ ସେଟା ଭୋଗ ହୁଏ। ପିଠାପଣା ହେଇଥାଏ ଘରେ ଘରେ।
କ୍ଷୀରି, ପୁରୀ, ବିଭିନ୍ନ ପ୍ରକାର ପ୍ରକାର ତରକାରୀ ହେଇକରି ଏଟାକୁ ଆମର ଇଷ୍ଟ ଦେବତାମାନଙ୍କୁ ସମର୍ପଣ କରାଯାଇଥାଏ। ତାର ସହିତ ପିତୃପିତାମାନଙ୍କୁ ମଧ୍ୟ ସମର୍ପିତ କରାଯାଇଥାଏ।
ମୋ ନାଁ ଲିମା ବିଶି, ଭଇଁଷାର। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ଆମେ ଆମ ଶବର ସମାଜର ଆମେ ମନାନୁ ଯେ ଆମକୁ ବହୁତ ଭଲ ଲାଗୁଛି। ନୂଆଖାଇର ପର୍ବ ଆମ ସବୁ ଗୋଷ୍ଠୀରେ ଆମେ ସମସ୍ତେ ମିଶିକି ଆସିଛୁ। ସମସ୍ତେ ସମସ୍ତଙ୍କୁ ଭେଟ ଘାଟ ହେଇକରି ଆମ ସମସ୍ତଙ୍କୁ ଭଲ ଲାଗୁଛେ। ଏନ୍ତା ହିଁ ଭଗବାନ ଆମକୁ ସମସ୍ତଙ୍କୁ ଆଗକେ ନ ସମାଜ, ଆମ ଶବର ସମାଜ ମହାପୁରୁ କୃପା କରିଥାଉନ୍, ଆଗକେ ନୁ ଆରୁ ତାଙ୍କର କୃପା ଆମ ସମସ୍ତଙ୍କ ଉପରେ ରହିଥାଉ।
ଗୌରଶଙ୍କର ବେହେରା, ଏଟା ଆମ ଭଇଁଷାର। ଏଟା ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ତାର ମାନେ ଆମର ତ କୋଭିଡ଼ ଲାଗି ନେଇ ହେଇପାରିଥାଇ, ଏର ଯେନ୍ଟା ହେଇପାରିଛେ, ଆମକୁ ବହୁତ ବଢ଼ିଆ ଲାଗୁଛେ। ଏଇଟା ପଶ୍ଚିମ ଓଡ଼ିଶାର ଆମର ଗୋଟେ ବଡ଼ ପର୍ବଟେ। ଏ ପର୍ବରେ ଆମେ ସମସ୍ତେ ଏନ୍ତା ପ୍ରକାର ନୂଆ ଚୁରାକୁଣା ସବୁଥର ସନିଆ ଧାନକେ ଖାଇକରି ଆମର ମୁଡ଼ା କୁଟୁମ୍ ଯେତେ ଲୋକ ବାକ ଅଛନ୍, ଘରେ ଘରେ ପୁରା ପୁରା ଏନ୍ତା ଗୋଟେ ମଜାମସ୍ତି କରିକରି ବହୁତ ଅନେକ ପ୍ରକାର ଖୁସି ମଜା ନେଇକରି ଏଇ ଜିନିଷଟାକେ କରସନ୍।
ମୋର୍ ନାଁ ରୂପଧର ବିଶି। ଆମର୍ ଭଇଁଷା ଗୋଟେ ଶବର ସମାଜର ଏଇଟା ଗୋଟେ କେଭେ ନେଇ କରିଥାଇ। ଏଇଟା ଆମେ ନୂଆଟା ଗୋଟେ ତାମାନେ ନୂଆ କମିଟି କଲୁ। ଆର୍ ନୂଆ କମିଟି ବାଲେ ଆମେ ସିଦ୍ଧାନ୍ତ କଲୁ ଯେ ନୂଆଖାଇ ଭେଟଘାଟ ଗୋଟେ କଲେ ଭଲ୍ ହେବା ବୋଲିକିରି। ସେ ଉଦ୍ଦେଶ୍ୟରେ ସବୁ ମେମ୍ବର ବା ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଗଦା ଗଦା କରି ବିଚାରଟେ କଲୁ ଯେ ନୂଆଖାଇ ଆମର ପଶ୍ଚିମ ଓଡ଼ିଶା ଗଣପର୍ବ, ମେନ୍ ତିହାର। ସେ ଉଦ୍ଦେଶ୍ୟରେ ଆମେ ଗୋଟେ ବିଚାରଟେ କଲୁ ଯେ ଆମର୍ ଆଦିମକାଳୀରୁ ଆମର ତାମାନେ ଶବର ସମାଜ ଏନ୍ତା ତାମାନେ ନୂଆ ଖାଇକିରି ହଉଥିଲେ, ଆମେ ବି ସେ ପାଳନ କର୍ମୁ ବୋଲିକିରି। ଆମର ଇଷ୍ଟ ଦେବତା ଯେହେତୁ ଦାରୁ ବ୍ରହ୍ମନ ଭୋଗ ଲାଗ୍ସି, ତାପରେ ଆମର ସମଲେଇନ ଲାଗ୍ସି। ସେ ଉଦ୍ଦେଶ୍ୟରେ ଆମର ଘରେ ବି ସବୁ ଦେବାଦେବୀକେ ପୂଜା କରସୁଁ ଆରୁ ଆମେ ଚୁରାକୁଣା ଖାଏସୁଁ। ଆମେ ଗୋଟେ ବିଚାର କଲୁ ଯେ ସମସ୍ତେ ଏନ୍ତା ତ କରୁଛୁଁ, ସମୂହ ଗୋଷ୍ଠୀ ହିସାବେ ଆମେ ତାମାନେ ଗୋଟେ ମିଳାମିଶା କର୍ମୁ ବୋଲିକିରି ପୁଅ ପିଲା, ଝିଅ ପିଲା ବା ଆମର ଯେତେ ଭଦ୍ର ବ୍ୟକ୍ତି ଅଛୁଁ, ସବେ ଗଦା ହେଇକିରି ଗୋଟେ ଉତ୍ସବଟେ ମନାମୁ ବୋଲିକି ଆମେ ଉତ୍ସବଟେ ମନେଇଛୁଁ। ସେଥିର୍ଲାଗି ଆମେ ବହୁତ ଉତ୍ସାହ ଲାଗୁଛେ ଯେ ଆମର୍ ଗାଁର ଶବର ସମାଜର ଆହୁରି ଭଗବାନ ଏନ୍ତା ଉଜ୍ଜଳମୟ କରୁନ୍ ଆର୍ ଏନ୍ତା ରୁଣ୍ଡୀଭୂତ ହେଇକିରି ଆମର୍ ସମାଜଟା ଆଗକେ ଯାଉ ବୋଲି ଆମେ ଆଶା କର୍ମୁ ମା ସମଲେଇକେ। ହେତିକି କହି ମୋର୍ ବକ୍ତବ୍ୟ ମୁଇଁ ରଖୁଛେ।